ନଈ ମଝିକୁ ଚାଲିଗଲଣି।
କିନ୍ତୁ କଣ ପାଇଁ ମହର୍ଷି?
ଆରେ, କାହିଁକି ନା କିଏ କହିପାରିବ? ତୁମେ ତାକୁ ଡାକ, ଜୋରସେ ଡାକ। ତୁମର ଡାକ ଶୁଣି ସେ ନିଶ୍ଚୟ କୂଳକୁ ଆସିବ, ଆମକୁ ଏ ଗଙ୍ଗା ନଦୀ ପାର କରିଦେବ। ଡାକ ରାମ, ଡାକ ଶୀଘ୍ର।
ମୁଁ ଡାକୁଛି। ଆରେ ହୋ ନାବିକ, ତମ ନାଁ ନେଇ ଏ କୂଳକୁ ଆସ, ଆମକୁ ତୁମେ ନଦୀ ପାରି କରିଦିଅ।
ନାଇଁ ନାଇଁ ମହାପ୍ରଭୁ, ଦଦରା ନା, ପାଣି ଗଳୁଛି, ମୁଁ ଜମା ସେ କୂଳକୁ ଯାଇପାରିବି ନାହିଁ। କାହିଁକି ନା ତୁମକୁ ଦେଖିଲା ବେଳୁ ମତେ କାହିଁକି ଭାରି ଡର ମାଡୁଛି।
ଆରେ, କି କଥା? ନଈ ମଝିରେ ପାଣି ଗଳୁନି, ଏ କୂଳକୁ ଆସିଲେ ପାଣି ଗଳିବ? ତୁମେ ତ ଭାରି ଚାଲୁଛ ନାବିକ।
ନାଇଁ ନାଇଁ ମହାପ୍ରଭୁ, କହୁଛି ପରା, ଦଦରା ନା, ପାଣି ଗଳୁଛି, ତେଣୁକରି ମୁଁ ଜମା ଯାଇପାରିବି ନାହିଁ।
ଆରେ, ଆମ କଥା ଶୁଣ ନାବିକ, ତୁମ ନାଁ ନେଇ ନଈ ଆରପାରକୁ ଆସ, ଆମକୁ ତୁମେ ପାରି କରିଦିଅ।
ଓହୋ, କି ଅଡୁଆରେ ପଡ଼ିଲା ଏଇ ମଣିଷ। ତାହେଲେ ଯାଉଛି ମହାପ୍ରଭୁ, ଯାଉଛି, ଅପେକ୍ଷା କର।
ଏ ମଣିଷ ଗାଇ। ଜୁହାର ଜୁହାର ମହାପ୍ରଭୁ, ତୁମ ପାଦରେ ମୋର କୋଟି କୋଟି ଜୁହାର। ଆରେ ନାବିକ, ତମ ନୌକା ତ ସେଭଳି କିଛି ଓଳି ନାହିଁ। ତୁମେ ଆମକୁ ଦେଖି ତୁମ ନାଁ ନେଇ ନଈ ଆରପାରିକୁ କଣ ପାଇଁ ଚାଲି ଯାଉଥିଲ ନାବିକ?
ନାଇଁ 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 ନାଇଁ, ସେ କିଛି ନୁହେଁ ବାବୁ, ମୋ ଡଙ୍ଗା ଜମା କିଛି ଖରାପ ହେଇନି। କାହିଁକି କେଜାଣି ତୁମକୁ ଦେଖିଲା ବେଳୁ ମତେ କାହିଁକି ଭାରି ଡର ମାଡୁଛି।
ଆରେ ନାବିକ, ଆମକୁ ଦେଖିକି ତମେ ଚମକି ପଡ଼ିଛ କାହିଁକି?
ନାଇଁ ବାବୁ, ମୁଁ ଚମକିବାର କାରଣ ତୁମକୁ ଦେଖିଲା ବେଳୁ ମତେ ଭାରି ଡର ମାଡୁଛି। ଯଦି ତୁମେ ମୋ ସର୍ତ୍ତରେ ଗୋଟେ ରାଜି ହବ, ତାହେଲେ ତୁମକୁ ନେଇପାରିବି। ଏଥିରେ ରାଜି ତ ବାବୁ?
କଣ ନାବିକ, ଖୋଲି କୁହ।
ତାହେଲେ
ଜଗତି ପଡୁଛି ହୁରିଆ, ଜଗତି ପଡୁଛି ଜଗତି।
ମରୁଛି।
ନାବିକ, ଗୌତମଙ୍କ ଅଭିଶାପ ତ ଅହଲ୍ୟା ପାଷାଣ ସାଜିଥିଲେ। ଏହି ତ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ତାଙ୍କୁ ଉଦ୍ଧାର କଲେ। ଏଥିରେ ତୁମର ବିରୋଧ କାହିଁକି ନାବିକ? ଆଉ କଣ ଅଛି ଖୋଲି କୁହ।
ପାଷାଣ ଯାଉ।
ମହାପ୍ରଭୁ, ଗୌତମ ଅଭିଶାପରେ ପାଷାଣୀ ନାରୀ ପଡ଼ି ଯାଇଥିଲା। ସେମିତି ମୋ ଡଙ୍ଗା ଉପରେ କାହାର ଅଭିଶାପ ନଥିବ ବୋଲି କିଏ କହିପାରିବ? ନାଇଁ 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 ନାଇଁ, ସେ ଭୁଲ ମୁଁ ଜମା କରିବି ନାହିଁ ବାପୁ।
ତାହେଲେ ତୁମେ କଣ ଚାହୁଁଛ ନାବିକ?
ମୋର ସର୍ତ୍ତରେ ରାଜି ହେଲେ ତାହେଲେ ତୁମ ଡଙ୍ଗାରେ ବସେଇ ମୋ ଡଙ୍ଗାରେ ରହିପାରିବି।
ଆଚ୍ଛା, କୁହ, ଖୋଲି କୁହ ନାବିକ।
ମାନୁ ନାହିଁ ମୋର
ନାବିକ, ଆମ ଦୁଇ ଜଣଙ୍କୁ ପାରି କରିଦବ, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରକୁ ପାରି କରିବ ନାହିଁ?
ନାଇଁ।
କାହିଁକି ନାବିକ, କାହିଁକି, ଖୋଲି କୁହ।
ତାହେଲେ ଯଦି ମୋର ଗୋଟିଏ ସର୍ତ୍ତରେ ରାଜି ହବ, ତାହେଲେ ନିଶ୍ଚୟ ମହାପ୍ରଭୁ ସେଇ ଡଙ୍ଗାରେ ରହିପାରିବ।
ନିଶ୍ଚୟ ରାଜି ହେବୁ। କୁହ ନାବିକ, ତୁମ ମନ କଥା ଖୋଲି କୁହ।
ମହାପ୍ରଭୁ।
ନାବିକ।
ମୁଁ କୁଆଡ଼େ ଶୁଣିଛି, ଆପଣ ପଥରକୁ ପାଦ ବଢେଇ ଦେଲେ ବୋଲି ପଥରର ସାଙ୍ଗେ ସାଙ୍ଗେ ନାଳି ପଡ଼ିଲା। ମୁଁ ତ ଏଇ ନଈଘାଟର ନାବିକ ବାପୁ। ମୋର ଧନ ସମ୍ପତ୍ତି ବୋଲି କିଛି ନାହିଁ। କୋଉ କାଳର ଗଦରା କାଠରାଟା ମୋର ସବୁ କିଛି। ଯୋଉ ପଥିକ ଏ ଘାଟକୁ ଆସି ପହଞ୍ଚେ, ମୋ ତୋର ନାଁରେ ସେମାନଙ୍କୁ ନଈ ପାରି କରାଇଦିଏ। ଆଉ ସେମାନେ ଯୋଉ କାଣି କଉଡ଼ି ଦେଇଦିଅନ୍ତି, ସେଥିରେ ମୋର ପାଞ୍ଚ ମାତ୍ର କୁଟୁମ୍ବ ପରିପୋଷଣ କରେ। ତେଣୁକରି ମତେ ଭାରି ଡର ମାରୁଛି ମହାପ୍ରଭୁ। ଯଦି ମୋ ସର୍ତ୍ତରେ ରାଜି ହବ, ନିଶ୍ଚିତ ଭାବରେ ତୁମ ଡଙ୍ଗାରେ ବସେ।
ନିଶ୍ଚୟ ନାବିକ, କୁହ, ଖୋଲି କୁହ, କଣ ସେ ସର୍ତ୍ତ?
ପ୍ରଥମେ ତୁମେ ପାଦ ଦୁଇଟାକୁ ଏ ପବିତ୍ର ଗଙ୍ଗା ଜଳରେ ଭଲ ଭାବେ ଧୌତ କରି ମୋ ଗାମୁଛାରେ ପୋଛି ଦେଇ ଡଙ୍ଗା ଉପରେ ବସେଇ ନଈ ପାରି କରିବି। ଏଥିରେ ରାଜି ତ ମହାପ୍ରଭୁ?
ହେଉ, ତେବେ ସେଇଆ କର ନାବିକ।
ଓ, ତାହେଲେ ବଢାଇ ଦିଅନ୍ତୁ ତୁମ ସୁଯୁଗଳ ପୟର।
ତୋ ଚରଣ ବାଲି ହେବି ବଳିରେ କାଳିଆ, ମଣିମା ଶୁଣ ଗୁହାରି। ଚରଣ ବାଲି ହେବି ବଳିରେ କାଳିଆ, ମଣିମା ଶୁଣ ଗୁହାରି। ଚରଣ ବାଲି ହେବି ବଳିରେ କାଳିଆ, ମଣିମା ଶୁଣ ଗୁହାରି। କର ଭରସାରେ ଅକାତ ନୟରେ, କର ଭରସାରେ ଅକାତ ନୟରେ, ହେବ କାଳିଆ ମଣିମା ଶୁଣ ଗୁହାରି। ଚରଣ ବାଲି ହେବି ବଳିରେ କାଳିଆ, ମଣିମା ଶୁଣ ଗୁହାରି। ପତିତ ପାବନ ଏଇ ଦୀନହୀନ, ପତିତ ପାବନ ଏଇ ଦୀନହୀନ, ଥରେ ଦୟା କରି ହେ କାଳିଆ, ମଣିମା ଶୁଣ ଗୁହାରି। ଚରଣ ବାଲି ହେବି ବଳିରେ କାଳିଆ, ମଣିମା ଶୁଣ ଗୁହାରି।
ଆସନ୍ତୁ ମହର୍ଷି, ଆସନ୍ତୁ ସାନ।
ମୁଁ ତ ନୌକାରେ ତୁମ ନାଉରେ ଟୋକାରେ, ତୁମ ନାଉରେ ଟୋକା। ଭାବ ଯମୁନାରେ, ଭାବ ଯମୁନାରେ ଭକ୍ତି ଭରି, କେଉଁ ଆଡ଼େ ତୁଇ ଜାଣୁରେ ଏକା। ମୁଁ ତ ନୌକାରେ, ତୁମ ନାଉରେ ଟୋକାରେ, ତୁମ ନାଉରେ ଟୋକା। ଭାବ ଯମୁନାରେ ଭକ୍ତି ଭରି, ଭାବ ଯମୁନାରେ ଭକ୍ତି ଭରି, କେଉଁ ଆଡ଼େ ତୁଇ ଜାଣୁରେ ଏକା। ମୁଁ ତ ନୌକାରେ, ତୁମ ନାଉରେ ଟୋକାରେ, ତୁମ ନାଉରେ ଟୋକା।
ଏଇ ଦେଖ ନାବିକ, ମୁଁ ମୋ ଏଥର ଗୋଡ଼ରେ ନୁହେଁ, ମୋ ହାତରେ ଛୁଉଁଛି। ଦେଖ ତୁମ ନୌକାଟି କଣ ହଉଛି।
ଏ କଣ ଦେଖୁଛି ବାବୁରୁ? କୋଉ କାଳ।
ତୁମର ନାଁରେ ଆଉ ଆଦୌ ପାଣି ଗଳିବ ନାହିଁ। ତେବେ ଚାଲନ୍ତୁ ଗୁରୁଦେବ।
ଆସ ବୈଶାଖୀ ରାମ ଲକ୍ଷ୍ମଣ।
ତୋ ପରିକା ନାଉରୀ ପାଇ ଜୀବନ ଧନ୍ୟ ମୋର, ପରଶିଆ ପରଶ ପାଇ ଯିବି ମୁଁ ଆରପୁର। ତୋ ପରିକା ନାଉରୀ ପାଇ ଜୀବନ ଧନ୍ୟ ମୋର, ପରଶିଆ ପରଶ ପାଇ ଯିବି ମୁଁ ଆରପୁର। ଏତେ ଆପଣାର, ଏତେ ଆପଣାର ମୋ କଳା ଠାକୁର, ଏତେ ଆପଣାର ମୋ କଳା ଠାକୁର, ଏ ପାରେ ନିଅ ମତେ ଯାଉଛି। ମୁଁ ତ ନୌକାରେ, ମୁଁ ତ ନାଉରୀ ଟଙ୍କାରେ, ମୁଁ ତ ନାଉରୀ ଟଙ୍କାରେ।